ମା କେବେ ବନିପାରିବନି। ଆଉ ହେଲା ଅଭିଶାପ ଦଉଥିବେ, ଯଦି ତୋ ଦେହ ଖରାପ ଅଛି ତ ତୁ ପିଲା ନେନା। ତାହେଲେ ତା ସ୍ୱାମୀ ତା ବୁଦ୍ଧିର ପଡ଼ିଯାଇଛି, ଦେହର ବ୍ଲଡ ନାହିଁ, ପେଟରେ ରୁହେ ନା। ତ ସେ ମା ନା ବହୁତ ସ୍ୱପ୍ନ ଦେଖିନେ, ବହୁତ ସବୁ ଠିକ ହଉ। ମିସକ୍ୟାରେଜ ପରେ ମିସକ୍ୟାରେଜ, ମିସକ୍ୟାରେଜ ପରେ ମିସକ୍ୟାରେଜ। पर ମୋତେ ୟାକୁ କେବେ ରଖିପାରି ନାହିଁ। କେବେ ବି ଗୋଟେ ଝିଅ କାହାରି ଘର ଭାଙ୍ଗିତେ ଆସେନି।
ତମ ଛୁଆ ହବ ମୋର କଳିଆ କାଳିଆ।
ନା, ତୁମେ ବି ଶାଶୁ ହବ ଆଉ ମୁଁ ଦିନେ ନଣନ୍ଦ ହେମି। ଆଉ ଜୟ ଜଗନ୍ନାଥ, ହାଇ, ହ୍ୟାଲୋ, ନମସ୍ତେ, कैसे हो ସମସ୍ତେ? ଆଶା କରୁଛି ଆପଣମାନେ ବହୁତ ଭଲ ଥିବା। ଆମେ ପ୍ରିୟରାଜ ଆପଣମାନଙ୍କ ଗୋଟେ ବିଶେଷରୁ ସବୁବେଳେ ଭଲରେ ଅଛୁ। ତ ଆଜି ଗୋଟେ କଥା ସେୟାର କରିବା ପାଇଁ ଆସିଛି, ଯେଉଁ ମୋ ପ୍ରେଗନେନ୍ସି ବିଷୟର, କାହିଁକି ନା ଏଟା ସବୁ ଯାହାର ମତଲବ ବେବି ହେଉନଥିବ, ଛୁଆ ହେଉନଥିବ, ମତ ତାଙ୍କର ବି ଏମିତିକା ସିଚୁଏସନ୍ ଥିବ ଜେସେ ମୋର। ତ ବାସ୍ ମୁଁ ବି ଆପଣମାନଙ୍କୁ ମତଲବ ଟିକେ କିଛି ସେୟାର କରିବା ପାଇଁ ଚାହୁଁଛି, କାହିଁକି ନା ଜାଣିଛି ମୁଁ ଯେମିତିକା ଝେଲିଛି ନା, ଝେଲିଛି, ଝେଲୁଛି, ସେମିତିକା ସେମାନେ ଝେଲିଥିବେ। ସାଙ୍ଗମାନେ, ମୁଁ ଗୋଟେ ଜିନିଷ ଦେଖିବା ପାଇଁ ଚାହୁଁଛି, ଯେଉଁକି ମୋ ଲାଇଫ୍ର ମୋ ବାହାଘର ପରଠାରୁ ମତଲବ କେତେ ଥର ପ୍ରେଗନେଣ୍ଟ ହେଇ, ମତଲବ ଯେଉଁ ଯେତେ ଥର ବି ପ୍ରେଗନେଣ୍ଟ ହେଇଛି ନା ମୋ ଜୀବନର, ମତଲବ ୟା ମୋ ତବିୟତ ଖରାପ ଯୋଗୁରୁ ୟା ମିସକ୍ୟାରେଜ୍ ଯୋଗୁରୁ। ତ ଦେଖିବ, ମୁଁ ସବୁ ଗୁଛିକି ରଖିଛି। ଇଏ ଦେଖ, ଏବେ ମୋ ପାଖରେ ଗୋଟେ ଅଛି, କାହିଁକିନା ମୁଁ ସବୁବେଳେ ମୋ ପାଖରେ ରଖେ, କାହିଁକିନା ମୁଁ ଚାହେଁ କି ମୋ ଖୁସି, ମୋତେ ଜୈସେ କି ଖୁସି ମୋତେ ବହୁତ ହି ଭଲ ଲାଗେ। ଯେତେବେଳେ ବି ମୁଁ ପ୍ରେଗନେଣ୍ଟ ଅଛି ନା, ମୁଁ ଏକ୍ସଟ୍ରା ପ୍ରେଗା ନ୍ୟୁଜ୍ ଆଣିକି ରଖେ କି ସାୟଦ ମୁଁ ସେଟା ହେଲା ଦେଖି ମୋତେ ସବୁବେଳେ ଚେକ୍ କରେ। ତ କେତେକା ତ ମୁଁ ପକି ଦେଇଛି। ଇଏ ଦେଖ, ସବୁ ପଜିଟିଭ୍ ଆସିଥିଲା, ଆସିଥାଏ। ଇଏ ଦେଖିପାରୁଥିବ, ସବୁଟା ପଜିଟିଭ୍ ଆସିଛି। ପର ସେତେବେଳେ ହେଲା ମୋ ତବିୟତ ଖରାପ ହେଇଯାଏ ୟା କିଛି ଏମିତିକା ହୁଏ କି ମୁଁ ବେବି ନେଇପାରେନି, ୟା ଯଦି ବେବି ନେଇନେଇଥିମି ତାହେଲେ ସିଏ ହିଁ ଖରାପ ହେଇଯାଏ। ମୋ ଜୀବନର ସବୁବେଳେ ଏଇଟା ଚାଲିଥିଲା। ମତଲବ ଆପଣମାନେ ମୁଁ ତ ଯେଉଁ ବେବି ଥିଲା ମୋର ପିଛଲି ବାର, ତା ପୂର୍ବରୁ ବି ମୁଁ ପ୍ରେଗନେଣ୍ଟ ଥିଲି। ମତଲବ ଜୈସେ କି 2 ମନ୍ଥ, 3 ମନ୍ଥ ହେବ, ମିସକ୍ୟାରେଜ୍ ହେଇଯିବ। ତ ବହୁତ ହି ज़्यादा अभी ତ ମୁଁ କନଫର୍ମ ବି ନୁହେଁ। ଅଭି 5 ତାରିଖକୁ ମୁଁ ଏନେ ଡକ୍ଟର ପାଖକୁ ଯିମି, ତାପରେ ଖୁଦ କନଫର୍ମ ହେମି। ପର ଗୋଟେ ମା ନା, ମୁଁ ବୁଝିପାରେନି, ମତଲବ ଗୋଟେ ମାଆକୁ ନା ବହୁତ ବହୁତ କଷ୍ଟ ହୁଏ, ବହୁତ ଜ୍ୟାଦା, ଯେତେବେଳେ ତାକୁ ହେଲା ତା ଛୁଆ ନାଁର ଅଭିଶାପ ଦିଆ ହୁଏ, ଯେତେବେଳେ ସେ ଗର୍ଭବତୀ ଥାଏ। ଭାବିବ, ତା ପାଖ ଲୋକ ନା ଯେତେବେଳେ ଅଭିଶାପ ଦିଏ କି ସିଏ ହେଲା ମା କେବେ ବନିପାରିବନି, ଆଉ ହେଲା ଅଭିଶାପ ଦଉଥିବେ ତା ଛୁଆକୁ, ତ ତାକୁ ବହୁତ ବୁରା ଲାଗେ, ବହୁତ ଖରାପ, ବହୁତ କଥା ବି ଲୋକମାନେ କୁହନ୍ତି ଏବାଡ଼ୁ ସେବାଡ଼ୁ, ବହୁତ ତକଲିଫ ହୁଏ ଯେମିତି ମୋତେ। ମୋ ସ୍ୱାମୀ ଏତେ ଭଲ, ଯେଉଁକି ମୋ ସହିତ ଅଛନ୍ତି ଆଉ ହେଲା ମୋ ସପୋର୍ଟ ସବୁବେଳେ କରନ୍ତି ସବୁଠାରୁ। ଆଉ କେହି ଏତେ ଲୋକ ଛାଡ଼ିକି ଚାଲିଯାଆନ୍ତା, ମୋ ଘର ସିଚୁଏସନ୍ ଯେମିତିକା ଶୁଣିବ ନା, ତ ଆଉ କେହି ପୁଅ ହେଇଥିଲା ନା ସାୟଦ ମୋତେ ବାହା ହେଇନଥାନ୍ତା, କ୍ୟୁଁକି ଯିଏ ଛୁଆ ଜନ୍ମ କରିପାରିବନି, ଯାହାର ଘର ସିଚୁଏସନ୍ ଏତେ ଖରାପ, ବାପ ଚାଲିଯାଇଛି, ସାୟଦ ବହୁତ ମୁସ୍କିଲ ହେଇଥାନ୍ତା ବାହାଘର ହେଇତେ। ପର ରାଜ ଏକ ଏସେ ଲୋକ ନା, ସିଏ ସବୁ କଥା ଜାଣିକି ବି ମୋତେ ବାହା ହେଲେ, ଆଉ ମୁଁ ତାଙ୍କ ସହିତ ବହୁତ ଖୁସିରେ ଅଛି, ବହୁତ ହି ଜ୍ୟାଦା। ସେ ଜାଣିଥିଲେ କି ମୁଁ କେବେ, ମତଲବ ଡକ୍ଟର କହିଥିଲେ କି କେବେ ହେଲା ଇଏ ଛୁଆ ମତଲବ ମୋତେ ଏବେ ନେବାର ସକ୍ଷମ ନାହିଁ। ଫିର୍ ବି ସେ ଏବେ ବି କହୁଛନ୍ତି, ଯଦି ତୋ ଦେହ ଖରାପ ଅଛି ତ ତୁ ପିଲା ନେନା। ଏବେ ତ ଦେହ ଖରାପ ହଉ ନ ହଉ, ପର ମୁଁ ଏବେ ଡକ୍ଟର ପାଖକୁ ଗଲେ ହିଁ ଜଣାପଡ଼ିବ। पर मेरे जो बच्चा है ना, मतलब ରାଜ है ନା, ବହୁତ ବହୁତ ज़्यादा ମୋ ସପୋର୍ଟ କରନ୍ତି, ବହୁତ ହି ज़्यादा। ମୋତେ ମୋ ହଜବେଣ୍ଡ ବହୁତ ହି ଭଲ ମିଳିଛନ୍ତି, जो କି ଯେତେବେଳେ ବି ମୋତେ ମୁସ୍କିଲ ଆସେ ନା, ଓ ହମେଶା ମୋ ଆଗରେ ଖଡ଼ା ହୁଅନ୍ତି। ଆଉ କେହି ବି ଯଦି ମୋ ନାଁର ଏଇ ବାଞ୍ଜି ୱାର୍ଡ଼ କହିଥାଏ ୟା ସୋସିଆଲ ମିଡ଼ିଆ ବି ହଉ, କେତେବେଳେ ବି କେହି କିଛି କମେଣ୍ଟ ବି ଆସେ ନା, ମୋ ଦେଖିବା ପୂର୍ବରୁ ନା ସେ ଡିଲିଟ୍ କରିଦିଅନ୍ତି। ଯଦି ସେ କମେଣ୍ଟର ହେଲା ରିପ୍ଲାଏ ମୁଁ କରିଛି, ତାହେଲେ ମୁଁ ହିଁ ଦେଖିଛି, ନେଇ ତ ତା ପୂର୍ବରୁ ସେ ଡିଲିଟ୍ କରିଦିଅନ୍ତି କି ମୋତେ ବୁରା ଲାଗିବ।
କି ମୋର ଛୁଆ ହଉନି ଯୋଗୁରୁ ଏମିତିକା କହୁଛନ୍ତି। ରାଜଙ୍କ ସାଙ୍ଗମାନେ ବି ମତେ ଆମ ପଛ ବାହା ହେଇକି ବି ତାଙ୍କର ବି ଛୁଆ ହେଲାନି। ବହୁତ ଲୋକ ବହୁତ କଥା କୁହନ୍ତି, पर ସେ କେବେ ବି ମତଲବ ୟାକୁ ସବୁ ମନରେ ନେଇନାହାନ୍ତି। ଏବେ ବି ସେ ବହୁତ ହି ଖୁସି ଅଛନ୍ତି ଏସବୁ ଦେଖିକି। पर ଏବେ ଜ୍ୟାଦା ଖୁସି ନ ନେଇ ଚଳିବ, କାହିଁକିନା ଯେତେବେଳେ ବି ଆମେ ଖୁସି ହଉନା, ସେତେବେଳେ କେହି ନା କେହି ଏମିତିକା କିଛି ଗୋଟେ ହେଇଯାଏ ନା ଯେ କି ଆମକୁ କାନ୍ଦିତେ ହୁଏ। ମୋତେ ଜଣା ପଡ଼େନି, ଭଗବାନ ସାୟଦ କିସ୍ମତର ଖୁସି ଲେଖିବା ଭୁଲି ଯାଇଛନ୍ତି କି ମତଲବ ଇଏ ସବୁବେଳେ କାନ୍ଦୁ। ପହଲେ ବାପାକୁ ନେଇକି କାନ୍ଦୁଥାଏ। ମୋ ଜୀବନରୁ ବହୁତ ବହୁତ ଜଣଙ୍କୁ ନେଇକି ମୁଁ କାନ୍ଦିଛି। ମୁଁ କାହାରି କେବେ ଖରାପ ଚାହିଁନାହିଁ ୟାର, କାହାରିର ବି ନୁହେଁ। କେହି କେବେ କାହା କତିରୁ ଛଡ଼ିତେ କିଛି ଜିନିଷ ଚାହିଁନାହିଁ ନା ଖରାପ ଚାହିଁଛି, ସିରିୟସଲି କହିନେ। ଫିର୍ ବି ଲୋକ ନା ଗଲତ ଭାବେ ମତେ। କ'ଣ ପାଇଁ? ମୁଁ ଫେସ୍ ଟୁ ଫେସ୍ କଥା ହୁଏ ବାସ୍। ସବୁ ସେ ଲୋକକୁ ସବୁବେଳେ ଲୋକ ଖରାପ ଭାବେ ନା ଯେ ଫେସ୍ ଟୁ ଫେସ୍ କଥା ହଉ। पर ମୁଁ ଶାଶୁ ବିଷୟରେ କୁହେ, ନଣନ୍ଦ ବିଷୟରେ କୁହେ ଜ୍ୟାଦା। ଇନଷ୍ଟାଗ୍ରାମର ଦେଖୁଥିବ, ମୋ ବ୍ୟକ୍ତିଗତ ଜୀବନର ସେଟା ମିକ୍ସ କରିବନି, କାହିଁକିନା ସେଟା ସମସ୍ତେ ଜାଣନ୍ତି, ସମସ୍ତଙ୍କର ହେଉଛି, ସମସ୍ତେ ଯାହା ଉପରେ ବିତୁଛି ତମେ ଜାଣିପାରିବ, କମେଣ୍ଟ ବକ୍ସରୁ ବି ଜାଣିପାରିବ। କାହିଁକିନା ମୁଁ କହିଦେବା ପାଇଁ ଚାହୁଁଥିନି, ମୋ ବ୍ୟକ୍ତିଗତ ଜୀବନ ସହିତ ମିକ୍ସ କରିବନି, କାହିଁକିନା ମୁଁ ବି ଦେଖିଛି ମୁଁ କ'ଣ କ'ଣ ହୁଏ। ତମେମାନେ ବି ଜାଣିଥିବ ଆମ ସମାଜର କ'ଣ କ'ଣ ହୁଏ। ଗୋଟେ ଲୋକ ଯଦି ମତଲବ ଗାଁର ଯଦି ତା ସ୍ୱାମୀ ତାକୁ ପିଟୁ ନଥିବ, ମାରୁନଥିବ, ତାହେଲେ ତା ସ୍ୱାମୀ ତାକୁ ପିଟୁନି କେନେ, ମାରୁନି କେନେ, ଏସେ ହୁଏ। ତାହେଲେ ତା ସ୍ୱାମୀ ତା ବୁଦ୍ଧିର ପଡ଼ିଯାଇଛି। ବାସ୍, ମୋତେ ମୋ ସ୍ୱାମୀ ଭଲ ମିଳିଛି, ବାସ୍ ଭଗବାନ କରୁ, ବାସ୍ ମୋତେ ଏଇଟା ଦେଇଦଉ, ଛୁଆ ଗୋଟେ ଦେଇଦଉ, ବାସ୍, ଆଉ କିଛି ଦରକାର ବି ନା। ଆଉ ଯିଏ ଯାହା କହୁଛି କହୁ, କିଛି ବି ଫରକ ପଡ଼େନି। ମୋ ମା ଠିକ ରହୁ, ସମସ୍ତେ ଠିକ ରହୁ, ବାସ୍। ମୋତେ ଏସେ ଲାଗେ ନା, ମୋତେ କିଛି ହେଇଗନି, ମୋ ରାଜର କ'ଣ पहली बात ऐसे ଲାଗେ, କାହିଁକି ନା ରାଜ ऐसे ଲୋକ ବହୁତ ହି ଭୁଲା। ସିଏ ରିଲେସନ୍ ବିଷୟରେ କିଛି ବି ଜାଣନ୍ତିନି। ସିଏ କେଇଠି କ'ଣ କି ସବୁ ପିଲାଳି ଆମେ ମୋତେ ଲାଗେ ନା ସିଏ ଛୁଆ ଭଳିଆ। ସିଏ ତାଙ୍କ ନେଚର ଯିଏ ମିଳିଥିବେ ବି ଜାଣିଥିବ, ସିଏ ଛୁଆଳିଆ, କାହାଟା କିସ କହୁଥିବେ ଠିକ୍ ଠାକ୍ ନଥିବ, ଫିର୍ ବି ତାକୁ ଲୋକ ଗଲତ ଭାବେ। ସେଇଥିରେ ମୋତେ ଡର ଲାଗେ, ମୁଁ ଶଳା ମରିଗନେ ତାଙ୍କର ହବ କିସ। ଆଉ ବାସ୍ ଭଗବାନ ଆଉ ଗୋଟେ ୱିଶ୍ ପୁରା କରିଦଉ, ଗୋଟେ ଛୁଆ ଦେଇଦଉ, ଯୋଉକି अभी ଶକ୍ ଅଛି, ଡକ୍ଟର ପାଖକୁ ଗଲେ ଜଣା ପଡ଼ିବ। କାହିଁକି ନା ଦେହରେ ବ୍ଲଡ଼ ନାହିଁ, ବ୍ଲଡ଼ ଖାଇତେ କହିଛନ୍ତି। ଯାଇଥିଲେ ଆମେ, ସେ ହେଲା ଫିର୍ 5 ତାରିଖକୁ, 15 ତାରିଖକୁ ଯିବା ଭାବୁଥିଲେ, पर 5 ତାରିଖକୁ ଯିବା, କାହିଁକିନା ବେଶୀ ଟାଇମ୍ ହେଲା ମତଲବ ନବାନି, ସେଇଥିପାଇଁ। ବାସ୍ ସମସ୍ତେ ୱିଶ୍ କରନ୍ତୁ କି ମୋତେ ସେଇଟା ପୁରା ହେଇଯାଉ, ଆମ ଫ୍ୟାମିଲି ପୁରା କମ୍ପ୍ଲିଟ୍ ହେଇଯାଉ। ଝିଅ ଦେଉ କି ପୁଅ ଦଉ, ସମସ୍ତଙ୍କୁ ଯାହା ମୁଁ ଡାକେ ନା, ସମସ୍ତେ ଯାହା କୂଳ ଖାଲି ରଖିଛନ୍ତି ନା ଭଗବାନ ତା କୂଳ ପୁରି ଦଉଛନ୍ତି, କାହିଁକି ନା ସେ କଷ୍ଟ ନା ଯାହାର ଛୁଆ ହଉନି ସିଏ ଜାଣିଥିବ। କ୍ୟୁଁକି ଯେତେବେଳେ ସିଏ ପିଲା ପେଟରେ ରୁହେ ନା, ତ ସେ ମା ନା ବହୁତ ସ୍ୱପ୍ନ ଦେଖିନେ ବହୁତ ହି ସାରା। जैसे ମୁଁ पिछले बार ଦେଖିଥିଲି, वैसे ମୁଁ इस बार ବି ଭାବୁନି କିଛି, କାରଣ ମୁଁ ଜାଣିଛି ମୋ ସହିତ ପୁରା ହବ। ମୁଁ ଭାବୁନି, ବିଲକୁଲ ବି ଭାବୁନି। ବହୁତ କାହିଁକିନା ମୁଁ ଶୁଣିଛି ଏସବୁ କଥା, ଆଉ ମୁଁ ସେମାନଙ୍କ ଫିଲ୍ ବୁଝିପାରିମି। ଗୋଟେ ଲୋକ ଯେତେବେଳେ ମନ୍ତବ୍ୟ ଦିଏ ନା, ସାୟଦ ସେଟା ଫିଲ୍ କରିଥାଏ। ଏମାନଙ୍କ ଭଳିଆ ଯେ ସେ ମତଲବ ସେ ଏମାନଙ୍କ ଭଳିଆ ଯା ମତଲବ ଏଟା ନ ହଉ, ବିଶ କର କି ସବୁ ଠିକ ହଉ। ନାଇଁ ତ ତମ ରାଜକୁ ଆଉ କାହା ସହିତ ବାହାଘର କରିଦେମି ମୁଁ। ରାଜକୁ ମୁଁ ଯେବେ ବି କହିଛି ନା ଆଉ କାହାକୁ ବାହା ହେଇଛ ଭାବୁଛ, ସେ ଫିର୍ ବି କେବେ ବି ବାହା ହେଇନାହାନ୍ତି, କେବେ ବି ବାହା ହେଇନାହାନ୍ତି ନୁହେଁ, କେବେ ବି ହଁ କୁହନ୍ତିନି କି ମୁଁ ବାହା ହେମି ଏତିକା ସେତିକା। ସିଏ ମୁଁ ଜାଣିଛି ସିଏ ମୋ ବିନା ରହିପାରିବେନି, ମୁଁ ତା ବିନା ରହିପାରେ କେବେ ବି ନା। ମତେ ଭଗବାନ କିଛି ଦଉ ନ ଦଉ ନା, ବହୁତ ଭଲ ଜୀବନ ସାଥୀ ଦେଇଛନ୍ତି, ବହୁତ ଭଲ, ବହୁତ ଭଲ ଦେଇଛନ୍ତି। ଆଉ କିଛି ଦରକାର ହିଁ ନାହିଁ, ବାସ୍ ପିଲା ଦରକାର ଥିଲା କି ହଁ, ଆମ ଫ୍ୟାମିଲି କମ୍ପ୍ଲିଟ୍। ତାହାରି ପଛରେ ରାଜ ବି ଆଉ ମୁଁ ବି। ବାସ୍ ଆପଣମାନଙ୍କ ଦୁଆ ଦରକାର, ଆପଣମାନେ ଦୁଆ କରନ୍ତୁ କି ବାସ୍ ଏଇଟା ହେଲା ପୁରା ହେଇଯାଉ। ଡକ୍ଟର କ'ଣ କହିବ? ମୋତେ ଡକ୍ଟର ପାଖକୁ ଯାଇତେ ବହୁତ ଡର ଲାଗେ, ବୁଝିଲେ କି ସିଏ କ'ଣ କହିବେ, ତାଙ୍କ କଥା କ'ଣ ଶୁଣି। ବହୁତ ଜ୍ୟାଦା ଦୁଃଖ ଲାଗେ। କ'ଣ ଜାଣିଛ, ଜୀବନରେ ବହୁତ ସାରା ସିଚୁଏସନ୍ ମୋର ଆସିଛି, ବହୁତ ବହୁତ କମ୍ ବୟସରୁ ବହୁତ ଛୋଟିଆ, ମୋତେ ବହୁତ ବଡ଼ ବଡ଼ ଚିଜ୍ ଦେଖିଛି, ଏ ଚିଜ୍ ବି ଦେଖିଛି। ମୁଁ କେବେ ମୋ ଲାଇଫକୁ ଏନ୍ଜୟ କରିନାହିଁ, ପର ଏଟାର ହିମ୍ମତ ଜ୍ୟାଦା ଆସୁନି, ଯେଉଁ ଛୁଆ ନ ହେବା ଶୁଣିବା ଏସେ ଲାଗେ କି ହଁ ହେଇଯାଉ ଗୋଟେ, ଛାଡ଼, ସବୁ ହେଇଯିବ। ରାଜ ବି ବାସ୍ ରାଜ ଖୁସିରେ ରହନ୍ତୁ। ମତଲବ ମିସକ୍ୟାରେଜ୍ ପରେ ମିସକ୍ୟାରେଜ୍, ମିସକ୍ୟାରେଜ୍ ପରେ ମିସକ୍ୟାରେଜ୍, ଛୁଆ ରହିଲା, ତାପରେ ହେଲା ମୋ ଦେହ ଖରାପ ହେଲା, ଦେହ ଖରାପ ହେଇସାରିଲା ପରେ ବି ତାପରେ ସେ ଛୁଆ ହିଁ ସେମିତିକା ହେଲା। I wish ଏଇଟା ଭଲ ହବ, ଏଇଟା ଯାହା ହବ ଭଗବାନଙ୍କ ଇଚ୍ଛାରୁ ଭଲ ହବ। ଭଲ ଇଏ ଦେଖ, ଏବେ ତ ଇଏ ସବୁ ହେଲା, ଇଏ ଦେଖ ଅଛି ଏଇନ ତ, ଇଏ ସବୁ ହେଲା ମୁଁ ଏନି ଖାଲି ୟୁଜ୍ କରେ, ପଜିଟିଭ୍ ହିଁ ଆସେ। ଏ ଦେଖ, ପର ମୋତେ ୟାକୁ କେବେ ରଖିପାରେ ନାହିଁ। ଆଉ ଗୋଟେ ଆଣିଛି କରିମି ବୋଲି, ମୋତେ ଚେକ୍। ତ ଏଗୁଡ଼ାକ କେବେ ବି ମୁଁ ମାନେ ଥିଲା ପର ଖରାପ ନଷ୍ଟ କରିଦେଇଥାଏ। ଏବେ ବି ମୁଁ ଗୋଟେ ଆଣିଛି। ମତଲବ ମୁଁ ଯେତେବେଳେ ବି ରୁହେ ନା, ମୁଁ ସବୁବେଳେ ଚେକ୍ କରି ଚାଲେ, କରି ଚାଲେ, କିଛି ଖରାପ ବି ତ ହେବନି। पर ଏଥରକ ମୁଁ ବହୁତ କମ୍ ୟୁଜ୍ କରିଛି, जो कि ये इस बार का नहीं, अगले बार का ଥିଲା, पर ମୁଁ ସମ୍ଭାଳିକି ରଖେ, କାହିଁକି ନା ତ ରାଜ ନାହାନ୍ତି ଏବେ, ହେଲା ଯାଇଛନ୍ତି, ମୋତେ ରାଜ ଡ୍ୟୁଟି ଯାଇଛନ୍ତି। ଆଉ କାହିଁକିନା କରୁଆ ଚୌଥ ବ୍ରତ ଆସିଲାନି, ଯେଉଁମାନେ ଜାଣିଥିବେ କାଲିକି କରୁଆ ଚୌଥ, ତା ପାଇଁ ତିଆରି କରିଦେବ। ରାଜ ହେଲା ରହିବେ କହିଛନ୍ତି। କରୁଆ ଚୌଥ କିଏ କିଏ ରଖୁଛନ୍ତି, ମୋତେ କମେଣ୍ଟ କରିକି ଜରୁର କହିବେ। ଆଉ ଶୋଇଯାଉ, ଆଉ କ'ଣ କହିମି, ଖୁସିର ରୁହ। ଆଉ ଯେଉଁମାନଙ୍କର ବେବି ହେଉନାହିଁ, କେବେ ବି ଅଧୈର୍ଯ୍ୟ ହେବନି, ଟାଇମ୍ ନେବ, ସବୁକିଛି ଠିକ୍ ହେବ, ଧୈର୍ଯ୍ୟ ରଖିବ। ଏଇ ଯେ ତୁମକୁ କିଏ କିସ କହୁଛି, କେବେ ବି ମାଇଣ୍ଡ କରିବନି। ବାସ୍ ତୁମ ସ୍ୱାମୀ କହୁ ନ କହୁଥିବା ଦରକାର। ଆଉ ସବୁ ସ୍ୱାମୀକୁ ଏଇଟା ହିଁ ରିକ୍ୱେଷ୍ଟ, କେବେ ବି ଏମିତିକା ସିଚୁଏସନ୍ର ସବୁବେଳେ ନିଜ ସ୍ତ୍ରୀର ସାଥୀ ଦିଅ, କାହିଁକିନା ସେ ଲୋକ କଥା ଶୁଣିକିନା ବହୁତ ଭାଙ୍ଗିଯାଏ। ବାସ୍ ତାକୁ ଭାଙ୍ଗିବା ପାଇଁ ଦିଅନି କେବେ, ତା ଷ୍ଟ୍ରଙ୍ଗ ହେଇକି ତା ସହିତ ଚାଲିତେ ରୁହ। ମୋ ସହିତ ସବୁବେଳେ ମୋ ରାଜ ଷ୍ଟ୍ରଙ୍ଗ। ମୁଁ ଯେଇଠି ବି ମୁଁ ଝୁଣ୍ଟିଛି ନା, ସେ ଧରିଛନ୍ତି ମୋତେ ଆଉ ଭଲସେ। ତ ସେଇଭଳିଆ ହିଁ ଚାଲିତେ ଚେଷ୍ଟା କର। ମୋତେ ଯେତେବେଳେ ସ୍ୱାମୀ କିଛି କହିବନି ନା, ଯିଏ ଯାହା କହୁଛି କହୁ, କିଛି ଫରକ ପଡ଼େନି ଗୋଟେ ସ୍ତ୍ରୀକୁ। ଯେତେବେଳେ ସ୍ୱାମୀ କିଛି କହିତେ ନାହିଁ ଜାଣିନା, ଗୋଟେ ସ୍ତ୍ରୀ ବହୁତ ହି ଭାଙ୍ଗିଯାଏ। ସେଇଥିପାଇଁ ସବୁବେଳେ ନିଜ ସ୍ତ୍ରୀକୁ ମତଲବ ଖୁସିର ରଖ, କାହିଁକିନା ସିଏ ଆଉ କାହା ଝିଅ, କେବେ ବି ତୁମ ଘର ଭାଙ୍ଗିତେ କେବେ ବି ଆସେନି। ସେ ମହଲ ହିଁ ଏମିତିକା ବନେଇଦିଏ କି ଘର ତୁଟିଯାଏ, କେବେ ବି ଗୋଟେ ଝିଅ କାହାରି ଘର ଭାଙ୍ଗିତେ ଆସେନି, ଯେତେବେଳେ ତା ଉପରେ ଅନ୍ୟାୟ ନ ହେଉଥିବ। ତ ସମସ୍ତେ ହେଲା ନିଜ ସଂସାର ଦେଖ। ଏଟା କହୁନି କି ମା ବାପାକୁ ଦେଖନି, ମା ବାପାକୁ ବି ଦେଖ, ନେଇକି ଚାଲ ସମସ୍ତଙ୍କୁ। ତମ ପାଇଁ ଖୋଜା ଚାଲିଛି ବୁଢିଆ।
ଗୋଟେ ରୁଟି ଖାଇବା।
ଭଲସେ ଖାଇବା।
देख सुनो, मुझे सबसे बढ़िया अगर किसी के पास शुगर
ବିନା ଟେନସନ ର ଖାଇବା ବାପ।
कि कोई शुगर मम्मी हो तो कांटेक्ट करे।
କନିଆ ଖୋଜା ଚାଲିଛି ଆଉ କନିଆ।
शुगर मम्मी के मीन्स होता है जो बढ़िया होती है, बहुत पैसे वाली होती है।
ନା ନା।
ଛି ଛି,
ନା ବେଟା, ନା ମୁନ୍ନା ନା।
काला लग रहा तेरे आईफोन में तो मेरा ही फोन ठीक है।
ନା ମୁନ୍ନା।
ଇଏ ତୁ ତା କରୁଛୁ କି ନାକି ମମି ମତେ?
अरे वो फिर तू तो करने में
ନା, ଓଡ଼ିଆରେ ତ ହେଇଯାଏ ତ।
ନା, ଏଟା ଇଏ ହିନ୍ଦୀର ତୁ ତା କରୁଛି। ଗୋଟେ ସଂସ୍କାର କିସ ଦେଇଛ ୟାକୁ?
ମୁଁ ଦେଇଛି।
हाँ, तू ता करते।
ना, आप करके बात करता है बेटा, वो मुझसे भी आप करके बात।
अभी तो तू ही कर रहा है मुझे।
वो लैंग्वेज खराब कर रहा है, ऑफिस में बात करके करना बेटे।
ओ फिर लड़की से बात कर।
नहीं।
तो ऑफिस का लड़की और मेरे में क्या तुझे फर्क नजर नहीं आता, हाँ?
क्यों, आपके दोस्त निकले हुए?
और क्या, ये देख नहीं रहा है।
କହେ।
चलो क्या कितना है?
ମାରି ଗୋଟେ ଖୁନ୍ତା 32ଟା ଦାନ୍ତ ତୋର ଏକଲା କରିବ।
खुद के कितने?
ଛି, ତୁ ଖାନା ଖାଇ ନେଲୁ?
और
କିସ ଖାଇଲୁ?
ଆଉ ସବୁ ଫ୍ରିଜରେ ଭରି କାଲି କାଲି ଭରିନଥିଲୁ ଛୁଆ।
दो रोटी।
ଦो ରୋଟି ତ।
अरे आज ठंडी है आजकल।
ଫ୍ରିଜରେ ଭରି ଦେଇଛୁ।
ରାଜର ବଡ, ବହୁତ ବଡ ଫଟୋ କରିକି ପହଲେ ଲଗିମି।
नहीं। आप तुम लगाओ अपने क्या बोले?
ଓଡ଼ିଆର କହ, ଓଡ଼ିଆର।
ତୁମ ନଗ ତୁମ ରାଜର ଫଟୋ ଟିକେ ତୁମେ ମତେ ଦେଖିବ, ତୁମ ଛୁଆ ହବ ମୋର କଳିଆ କାଳିଆ।
କାଳିଆ କାଳିଆ।
କୋଳିଆ କୋଳିଆ।
ମୋ ମା, ଆମ ଭାଇ କଳିଆ ହେନେ ହେଲା କିସ, ପର ମୋ ଭାଇ
बस चुप हो जा।
ଭାଇ ଅଜୟ ଦେବଗନ ମୋ ମାତେ କୁହନ୍ତି।
ବାସ୍।
ଆଉ ସବୁ କ୍ଷୀର ପିଇ ନାହିଁ।
ଆଣିବ ଇଏ ଆମର ଚାକର ତ ଇଏ ଅଛି ନା ମମି।
दरमा तो आपको मिलता है।
କାମ ତୁ କରୁ, ଦରମା ମୁଁ ପାଇ, ଏଇ ତ ଅଛି।
क्या कर सकते हैं? मेरी बहन भी कुछ कर नहीं पाती ना, इसलिए तुम कर देते।
11 बजे जा उठो।
ଯା ହିନିଆ ଭାଇ ଜଲ୍ଦି।
तो जाना।
सीधा मुझे जा।
ନା ନା ନା, ବସ, ମୁଁ ହିନି। ଆରେ ସିଏ ଖୁଦ ଚାଲିବା ଗୁଡ଼ ଗଲା ଯା ଦେଖ।
उसमें से मत जाओ बाबू, उन लगाया है ना। 2 दिन रूम में मैं लेता हूँ, साइड में बैठा।
କୁହ ଟିକେ କିଏ ଲୋ ତା କଥା କହୁଥିଲ?
ବାବା।
ଚୁପକେ ଚୁପକେ।
ଓ ତ ଆମର କହିଦେଲେ ଆଗେ
ଯେଟା ଆମକୁ ଭଲ ଲାଗିବ, ଯିଏ ଭଲ ଲାଗେ ତାହାକୁ।
ତାହାକୁ ବାହାଘର କରାହବ।
ମୁଁ ତ କହୁଛି, କରିଦିଅ।
ତୋର ହଉଛି କିସ? ଖୋଜା ଚାଲିଛି ଝିଅ ବାହା କରିବା ପ୍ରୀତମକୁ।
ସୁନ୍ଦରିଆ ହବା ଦରକାର।
ହଁ, ତାପରେ ଯେ ମୁଁ କୁହେ ଭିଡିଓର ନା ଚଢି ମାନେ ତୋ ଅପା ତ ପୁରା ଇଏ।
ନା। ସୁଧୁରି ଗଲାନି ଲୋ।
ନା, ତୋ ଅପା ତ ପୁରା ଇନଷ୍ଟାଗ୍ରାମ ର ଶାଶୁକୁ।
ମୋତି
ଆ ଫାଡ଼ିଦେଲା ରେ, ଆ ଫାଡ଼ିଦେଲା।
प्रीतम डंडा ले क्या?
ଭାଇ ये जान पाता।
फाड़ दिया बेटा, वैसे नहीं फाड़ दिया।
क्या है?
पूरा फाड़ दिया।
कहीं।
ବ୍ରେକିଂ ନ୍ୟୁଜ, ମାର 800 रुपये ଟଙ୍କା ମୋତି ଫାଡ଼ିକି।
नुकसान बिल्कुल।
अरे यार, हो गया आपको।
हो गया, हो गया। ए, नहीं, अभी प्रीतम बाहर कर दे ତାକୁ, ବାହାର କରିଦେ। ସେ ସମସ୍ତେ ବଇଛନ୍ତି ନା, ବାହାର କରିଦେ।
हो गया।
ବହୁତ ଖରାପ ହେଇଗଲା ପୁରା ଏକଦମ।
ଝଣ୍ଡୁଆଣି ଶାଶୁ, ଚୁପ୍ ହେଇଯାରୋ ଶାଶୁ। ଦିନେ ତୁମେ ବି ଶାଶୁ ହବ ଆଉ ମୁଁ ଦିନେ ନଣନ୍ଦ ହେମି। ଆଉ ଯାହା ମୁଁ ଇନଷ୍ଟାଗ୍ରାମରେ କହିଛି।
ହଁ, ଏଠି ବି ତ ଫାଟି।
ହଁ, ସେଟା ତ ଆମ ଛୁଆ କରି ନାହିଁ ନା। ରୁକୋ।
बाजार।
ଗୁରୁଜୀ ଯା।
ଖୋଲା, ଏବେ ଖୋଲା।
तेरी क्या?
ପ୍ରୀତମ ଆଜା ପ୍ରୀତମ।
चल बाजार।
ମା ଆମ୍ବଲା ଆଚାର କରୁଛନ୍ତି। ହଁ, କେତେଟା ଆମ୍ବଲା ପଡିଥିଲା ଆଚାର କରିଦେଲ? କେତେଟା ଆମ୍ବଲା ପଡିଥିଲା ଆଚାର କରିଦେଲ?
ବେଶୀ ନୁହେଁ, 7ଟା 8ଟା।
କଣ ମୋ ମତେ ଦାନ ଦଉଛନ୍ତି, କାରଣ ନା କହିଲେ କି ଦାନ ଦେନେ ଭଲ। ଆଉ ହେଲା ମତଲବ ଏବେ ହେଲା ଆପଣମାନେ ଦେଖିଲେ ନା, ମୁଁ ଟେଷ୍ଟ କରି ପତା ନାହିଁ କେମିତି ଆସିଲା। ଗଣେଶ ଲୋକକୁ ଗାଳି ଦେମି ମୁଁ, ଏତେ ଖରାପ ଇଏ ଦେଇଛି। କିସ ଢୁଣ୍ଡୁଛ? ପାଣି ନାହିଁ ତ ତଳେ।
तो कलर कैसे ऐसे आ गया? रेड वाला मंगवाया था ना, तो चेंज करवाओ, लाइट लो।
ଗୋଦି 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 ଗୋଦି। अब हार चुके क्यों?
तुम्हारा बेटी इतना बदमाश क्यों है, बताओ। ओके।
ये छोटी साली साहब।
बताओ, तुमको लड़का कैसे चाहिए? नहीं, सॉरी। तुम बड़ा होके क्या बनोगे?
डॉक्टर।
डॉक्टर क्यों बनना चाहते हो? कि किस ପାଇଁ ଡକ୍ଟର होना चाहते हो?
जीजू को इंजेक्शन लगाना।
ठीक है, ठीक है। ये मीडिया बहुत पीटता है। जो बिहार का था ना, है मारेंगे बहुत। इधर आओ, डॉक्टर क्यों बनना? ମାନେ ଗୋଟେ କରୁଛୁ ଏଇଟା କିନ୍ତୁ।
ଏଟା ଅଦରକ ରସୁଣ ପେଷ୍ଟ।
ଆଚ୍ଛା, ଆଜି ଗୋଟେ ନୂଆ ତରକାରୀ ହଉଛି ଆମର।
ଓ, ତମେ ଖାଇଦେବ ତମ ମମି।
ମୁଁ କ୍ଷୀର ଦେଇ କେବେ ଖାଇନାହିଁ।
ଏଇଟା ହେଲା ମୋ ବାପା କରନ୍ତି ଦାଦା।
କ୍ଷୀର ଦେଇ?
ମୁଁ ବି ତାଙ୍କୁ ପଚାରେ, ଏ କ୍ଷୀର ଦେଇକି କେମିତି ଲାଗିବ? ସିଏ କୁହନ୍ତି ବଢିଆ ଲାଗିବ। କିଛି କିଛି ୟାଦ ବାବାର ଆସିଯାଏ, ଯୋଉକି କାଲି ମମିକୁ ଆସିଥିଲା।
କାଲି ମମି ମିସ୍ କରୁଥିଲା ଆଉ ନା?
ହେଇପାରେ କିଛି କଥା, ନିଜ ଲୋକମାନେ ହିଁ ସବୁଠୁ ଦରଦ ଦିଅନ୍ତି।
ପାଖାପାଖି ବେଶୀ ଭଲ ଲାଗେ। ତ ଆଜି ଆମେ ବନେଇଛୁ ଗୋଟେ ନୂଆ ଜିନିଷ, ନଡ଼ିଆ ଫ୍ରାଇଡ୍ ନଡ଼ିଆ। ମାନେ ଏମିତି ଗୋଟେ ସବଜି ଆକୁ ଦେଖିକି ବି ମୋତେ ୟା ପରେ କ୍ଷୀର ପଡ଼ିବ। ବାବା, ଏ ହେ ହେ ହେ, ବାପରେ ବାପରେ, କିସ ସବଜି ମାନେ ବନେଇକି ଖୁଆଇଛ କେବେ?
ସବୁ ଜାଗା ଖୋଇ ନାହିଁ।
ହଁ।
ଖୋଇ ନାହିଁ।
ଏବେ ତୁମେ କେଇଠି ଦେଖିଲ ରେସିପି ନାଇଁ କିଛି?
ହଟ୍।
ତାହେଲେ ତୁମେ ନା ଜାଣ? ତୁମେ ମତେ କେବେ କିଛି ଭଲ ଜିନିଷ ଖୋଲିକି ତ କାହିଁ ଖୁଆଉନି ହେଲା?
ଆଜି ମତେ ମନ ହେଲା ତମକୁ ଖୁଇତେ, କାହିଁକି ନା ତମେ ସକାଳୁ ପୁରା ଖାଇବା ଖାଇନ।
ମାନେ ଶକ୍ତି ହବ ଖାଇଲେ ନା କିଛି?
ଦୁଧ ଅଣ୍ଡା ତ ଶକ୍ତି ହିଁ ଦବ, ପ୍ରୋଟିନ୍ ଦବ ନା।
ଆଚ୍ଛା, ଇଏ ପୁରା ପୁରା ସିମ୍ରେ ହବ ଏଇଟା।
ତୁମେ ବି ତୁମକୁ ଏରକମ ଡେଲି ଡେଲି ଖୁଆଇମି ଭଲ ଲାଗେ। ଆଉ ଏଠି ଗୋଟେ ପ୍ରୋଟିନ୍ ଜିନିଷ ହେଉଛି ନାରିଅଲ ଫ୍ରାଏ। ଆଚ୍ଛା, ଧୂଆଁ ବାହାରୁଛି, ବାରିଯା ବାରିଯା ବାରିଯା।